ମୃତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବା ପାଇଁ ଆଜି ଖଇରା ବନ୍ଦ ରହିଛି। ଖଇରାରେ ଆଜି ଆମେ କହିପାରିବା ସକାଳୁ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦାବିରେ ବିଭିନ୍ନ ସଂଗଠନ ତରଫରୁ ବନ୍ଦ ଡାକରା କରାଯାଇଥିଲା। ଗତ ରବିବାର ହିଁ ବୈଠକ ହୋଇଥିଲା, ଯେଉଁ ବୈଠକରେ ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ଖଇରା ବନ୍ଦ ପାଇଁ ଡାକରା ଦିଆଯାଇଥିଲା। ଯାହା ବର୍ତ୍ତମାନ ସୁଦ୍ଧା ଖଇରା ବନ୍ଦରେ ଯାହା ସଂଗଠନ ତରଫରୁ କୁହାଯାଇଛି, ଯଦି ଆଗାମୀ ଦିନରେ ଆଜିର ବନ୍ଦ ପରେ ଯଦି ସରକାର ନ ଶୁଣନ୍ତି, ଆଜି ମଧ୍ୟ ସରକାରଙ୍କୁ ସବୁକିଛି ଯାହା ରହିଛି ସୌମ୍ୟଙ୍କର କଥା ସବୁକିଛି କୁହାଯିବ। ତାପରେ ଯଦି ସରକାର ନ ଶୁଣନ୍ତି, ଆଗାମୀ ଦିନରେ ସ୍ଥିତି ଆହୁରି ଭୟାନକ ହେବ, ଯାହା ସଂଗଠନ ତରଫରୁ କୁହାଯାଇଛି। କାହିଁକିନା ଆଜିକୁ ଆମେ କହିପାରିବା 59 ଦିନ ହେଇଗଲାଣି ସୌମ୍ୟଙ୍କ ମୃତ୍ୟୁକୁ, କିନ୍ତୁ ଏପର୍ଯ୍ୟନ୍ତ ସୌମ୍ୟଙ୍କୁ ନ୍ୟାୟ ମିଳିପାରୁନାହିଁ। କାହିଁକି ନ୍ୟାୟ ମିଳିପାରୁନାହିଁ? କାହିଁକି ସରକାର ଚୁପ୍ ରହିଛି? ସବୁକିଛି ପ୍ରମାଣ ରହିଛି, ତଥାପି ହାତ ଗୋଡ଼ ବାନ୍ଧି ବସିଛି କ୍ରାଇମବ୍ରାଞ୍ଚ କହିପାରିବା, ପ୍ରଶାସନ କହିପାରିବା। ତେଣୁ ଏଇସବୁ କଥାକୁ ନେଇକି ଖଇରା ଅଞ୍ଚଳବାସୀ ଆଜି ହିଁ ଖଇରା ବନ୍ଦ ଡାକରା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆଶା କରାଯାଉଛି ସଫଳ ହେବ ବୋଲି। ଯଦି ଆଜିର ଡାକରା ବନ୍ଦ ଡାକରା ପରେ ସଫଳ ନ ମିଳେ, ସୌମ୍ୟଙ୍କୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାବାସୀ ରାଜରାସ୍ତାକୁ ଓହ୍ଲାଇବେ। ସରକାରକୁ ଚେତାବନୀ ଦେଇଛନ୍ତି ଖଇରା ଅଞ୍ଚଳବାସୀ।